ହ୍ୟୁମାନ ସାଗରଙ୍କୁ ଝୁରୁଛି ସଂଗୀତ ଜଗତ, ଝୁରୁଛନ୍ତି ସଂଗୀତ ପ୍ରେମୀ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ତାଙ୍କ ଗାଇଥିବା ଆଲବମ୍ ଗୀତ ଯାହା ରିଲିଜ୍ ହୋଇପାରିନଥିଲା ତାହା ରିଲିଜ୍ ହୋଇଛି। ଦୀର୍ଘ ୧୩ ବର୍ଷ ତଳେ ସଂଗୀତ ଜଗତରେ ନୂଆ ନୂଆ ପାଦ ଥାପୁଥିବା ହ୍ୟୁମାନଙ୍କୁ ନେଇ ପ୍ରଥମେ ଆଲବମ୍ ଗୀତ ରେକର୍ଡିଂ କରିଥିଲେ ସଙ୍ଗୀତ ନିର୍ଦ୍ଦେଶକ ମାନସ କୁମାର। ହେଲେ ସେତେବେଳେ ସେହି ଗୀତଟି ରିଲିଜ୍ ହୋଇପାରିନଥିଲା। ହ୍ୟୁମାନ ଗାଇଥିବା ପ୍ରଥମ ଆଲବମ୍ ଗୀତଟିକୁ ଆଜି ରିଲିଜ୍ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମାନସ। ଏହି ଗୀତକୁ ଗାଇ ସେ ଗାଇଥିଲେ ଏବଂ ଯାହା ପାଇଁ ସେ ବହୁତ ଖୁସି ମଧ୍ୟ ହୋଇଥିଲେ। କିନ୍ତୁ ଏହାରି ଭିତରେ ତାଙ୍କର ପରଲୋକ ଘଟିବା କଥା ବିଶ୍ୱାସ ହେଉନଥିଲେ ସୁଦ୍ଧା ମୃତ୍ୟୁର ରହସ୍ୟ ଉପରୁ ପରଦା ଉଠିବା ନିହାତି ଆବଶ୍ୟକ ବୋଲି କହିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ।
ଗୀତଟି ସୁଶାନ୍ତ ସାହୁ ଲେଖିଥିଲେ, ଗୋଟେ ବଢ଼ିଆ ଲେଖା ମୋତେ ଦେଇଥିଲେ। ଆଉ ସେତେବେଳେ କି ମାନେ ହାଇ ପିଚ୍ର ଗୀତ ଗାଆନ୍ତି, ସୁଫି ପ୍ୟାଟର୍ନ ଗୀତ ଗାଆନ୍ତି ହ୍ୟୁମାନ ସାଗର। ଭଏସ ଅଫ୍ ଓଡ଼ିଶାରେ ମୁଁ ଦେଖିଥିଲି, ଭଏସ ଅଫ୍ ଓଡ଼ିଶାରେ ବଢ଼ିଆ ଗାଉଛନ୍ତି। ଓ ମାହିରେ ଗୀତଟି ମୁଁ ତାଙ୍କୁ, ହ୍ୟୁମାନ ସାଗରଙ୍କୁ ସେଇ ସମୟରେ ମୁଁ ତାଙ୍କୁ ବୋଲେଇଥିଲି, ପ୍ରଥମ ଗୀତ ଥିଲା। ଆଉ ଓ ମାହିରେ ମୁଁ ତାଙ୍କୁ ସେଇ ସମୟରେ ଆଜ୍ଞା 1000 ଟଙ୍କା ଦେଇଥିଲି, ଯେହେତୁ ନୂଆ ପିଲା, ମାନେ ଯେହେତୁ ସେ ନୂଆ ପିଲା ଥିଲେ ସେତେବେଳେ। ହ୍ୟୁମାନ ଗଲା ଦିନଠୁ ତ କହିବାକୁ ଗଲେ ମୋ ଆଖିରେ ନିଦ ନାହିଁ ଆଜ୍ଞା, ମାନେ ରାତି ସାରା ନିଦ ବି ଲାଗୁନାହିଁ। ନିଦ ନ ଲାଗିଲେ ମୁଁ ଯାଇ ସେଇ ରାସ୍ତାରେ ବୁଲୁଛି, ଛାତ ଉପରେ ବୁଲୁଛି, ତା କଥା ଭାବୁଛି। ଆଉ ହ୍ୟୁମାନ ମୋର ବହୁତ ଗୀତ ଗାଇଛନ୍ତି, ପ୍ରାୟ 200 ଗୀତ ଗାଇଛନ୍ତି ସ୍ୟାଡ୍ ସଙ୍ଗ। ଆଉ ଯେତିକି ଆମେ ଷ୍ଟୁଡ଼ିଓରେ ଆମେ ହସ ମଜା, ସେ ଅନେକ ଷ୍ଟୋରି ଅଛି, ସବୁ କଥା ତ କହିବା ଅସମ୍ଭବ। ଆଉ ସେ ଜିନିଷ ଆଜ୍ଞା ଭୁଲି ହଉନି। ମୁଁ ସାରା ଓଡ଼ିଶା ଆଜ୍ଞା ଝୁରୁଛନ୍ତି ଆଜ୍ଞା।